Welcome ପିଲାମାନେ, ଆଜି ଆମେ OSSSC RI exam 2021ର ଆର୍ଥିମେଟିକ୍ର କିଛି କ୍ୱେଶ୍ଚନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା, if a number is increased 25% and then decrease 25%, find out the percentage of increase and decrease of final value of the number. ଯଦି ଗୋଟିଏ ନମ୍ବରରୁ 25% ଆଗେ କ'ଣ ହେବ, ଇନକ୍ରିଜ୍ ହେଲା, ବଢ଼ିବ, ଫେର 25% କମିବ, ତେବେ ସେଇ ନମ୍ବରଟାରୁ ଟୋଟାଲି କେତେ ଶତକଡ଼ା ବୃଦ୍ଧି ବା ହ୍ରାସ ହେବ। ଆଉ ତ ସକ୍ସେସିଭ୍ ଡିସକାଉଣ୍ଟ ମେଥଡ଼ ଅନୁସାରେ ଯେଉଁ ଭଳିଆ କୁହାହେଇଥିଲା, ତ ପ୍ରଥମେ 25% ବଢ଼ିବ, ତ ପ୍ଲସ୍ 25%, ତାପରେ 25% କମିବ, ମାଇନସ୍ 25%, ତାପରେ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ, ମାଇନସ୍ 25 ଗୁଣ 25 625 ବାଇ 100। ତ କେତେ ହେଇଯିବ, 25 25 କଟିଗଲା, 625 ବାଇ 100 କେତେ ହେଇଯିବ, ମାଇନସ୍ରେ ଅଛି ତାହେଲେ ଡିକ୍ରିଜ୍ ହେବ, 625 ବାଇ 100, 25ରେ କାଟିଦେଲେ 25 ଚଉ 100, 25 25, ତ 6.14% decrease, option number B. A person's present age is 3/5 of the age of his mother. ତାଙ୍କୁ କ'ଣ କହିଛି, ଗୋଟିଏ ଲୋକର ବୟସ କେତେ ନା, ଧର ବୟସ ହେଲା ପି, କେତେ, 3/5 of his mother, ତାମାନେ ତା ମାଆର 3/5। ଠିକ୍ ଅଛି। He will be after 8 years, 8 ବର୍ଷ ପରେ, ତା 8 ବର୍ଷ ପରେ କ'ଣ ହେବ, ତାର ବର୍ଷ 8 ବର୍ଷ ବଢ଼ିଯିବ, ତା ମାଆର ବୟସ ବି 8 ବର୍ଷ। He will be 2/3 of the age of his mother, ତାଙ୍କ ମାଆଙ୍କର କେତେ ବର୍ଷର ହେଇଯିବ, ମାଆଙ୍କ ବୟସର 2/3, ତାମାନେ 2/3 ଅଫ୍ କେତେ, M plus 8। How old is mother's at present age? ତେବେ ତାଙ୍କ ମାଆଙ୍କର ପ୍ରେଜେଣ୍ଟ ଏଜ୍ କେତେ, ଏମ୍ ବାହାର କରିବା। ପି ଜାଗାରେ ପକାଇଦେବା କେତେ, 3/5 ଏମ୍, ତ 3/5 M plus 8 equal to କେତେ ହେଇଯିବ, ଇକ୍ୱାଲ୍ 2/3 ଏମ୍ ପ୍ଲସ୍ ହେଲା 16/3, 8 ଦୁନେ 16, 16/3। ଠିକ୍ ଅଛି। That implies କେତେ ହେଇଯିବ, 3/5 ହେଲା, 3/5 M minus 2/3 M equal to କେତେ ହେଇଯିବ, ଏପଟେ ଅଛି 16/3 ମାଇନସ୍ 8, ଯାହା ହେବ ସମାଧାନ କରିଦେବା। ଠିକ୍ ଅଛି। 3 ପଞ୍ଚା 15, ଏଠି ହେଇଯିବ 3 ତିରି 9, 5 ଦୁନେ 10। ଠିକ୍ ଅଛି। ଏଠି ସେଭଳିଆ କେତେ ହେଇଯିବ, 3 ହେଲା 16, 8 ତିରି 24। ଠିକ୍ ଅଛି। That implies ଏ 9ରୁ 1 ଗଲା କେତେ, ମାନେ ମାଇନସ୍ 1/15 ଇକ୍ୱାଲ୍ ଟୁ କେତେ ହେଇଯିବ, ମାଇନସ୍ 8/3 15 ଏମ୍ ହେଲା। ଠିକ୍ ଅଛି। ମାଇନସ୍ ମାଇନସ୍ କଟିଯିବ। ଠିକ୍ ଅଛି। ଏଠି 15 3ରେ କଟିଲେ କେତେ ହେବ, 3 ପଞ୍ଚା 15, ତେବେ ଏମ୍ ହେଇଯିବ କେତେ, 5 ଅଶନା 40, ତେବେ ଏମ୍ ବାଇ 5 ହେଇଗଲା କେତେ, 8। ତ ଏମ୍ ବାଇ 5 ଯଦି ହେଇଯାଏ କେତେ 8, ତେବେ ଏମ୍ କେତେ ହେଇଯିବ, 8 ପଞ୍ଚା 40 ହେଇଯିବ। ଠିକ୍ ଅଛି, option number C. Next question ଥିଲା, find the greatest 3 digit number when divided by 5, 6 and 7 leaves remainder of 3 in each case. ଗୋଟେ 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଯେଉଁଟାକୁ ଆମେ 5, 6, 7ରେ ଯଦି ଆମେ ଭାଗ କରିବା, ତେବେ ଭାଗଶେଷ କେତେ ରହିବ, 3 ରହିବ। ପ୍ରତି କ୍ଷେତ୍ରରେ କେତେ ରହିବ, 3 ରହିବ।
ତ 5, 6, 7 ଏଇ ତିନିଟାରେ ଆମେ ନେଇଯିବା କ'ଣ? ଲସାଗୁ। 5, 6, 7ର ଲସାଗୁ କ'ଣ ହେବ? 5 30 ସତା 210, ଯେହେତୁ ତିନିଟା ଯାକେ ପରସ୍ପର ମୌଳିକ। ତାପରେ 999 ସବୁଠୁ ବଡ଼ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ, ତ କେତେ ପଡ଼ିପାରିବ? 21 ଚଉ 84, 840। 840 ଉପରକୁ ଆଉ ପଡ଼ିପାରିବ କି? ପଡ଼ିପାରିବନି। ତେବେ ସଂଖ୍ୟାଟା କେତେ? 840, ଯେଉଁଟାରେ କ'ଣ ହେବ? 840 ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯେଉଁଟାରେ 5, 6, 7 ହରିଲେ କ'ଣ ହେବ? ଛିଡ଼ିଯିବ ପୁରା। ତେବେ 3, ସେ କହିଛି 3 ପ୍ରତି କେସ୍ରେ ବଳିବ। ତେବେ କ'ଣ କରିବା? 840 ମିଶାଣ 3 କେତେ ହେଇଯିବ? 843। 843ରୁ 3, 843ରେ କ'ଣ 5, 6, 7 ହରିଲେ କ'ଣ ହେବ? ଭାଗଶେଷ 3 ବଳିବ, Option number C. A train running at a speed of 60 km per hour crosses a single pole in 12 seconds. Find the length of the train. ସେ ଦେଇଛି ଗୋଟିଏ ଟ୍ରେନ୍ 60 କିମି ଘଣ୍ଟା ପ୍ରତି ବେଗରେ ଗୋଟେ ଖୁଣ୍ଟକୁ 12 ସେକେଣ୍ଡରେ ଅତିକ୍ରମ କରେ। ଗୋଟେ ଖୁଣ୍ଟକୁ କିମ୍ବା ଗୋଟେ ଲୋକକୁ କିମ୍ବା ଗୋଟିଏ ପଏଣ୍ଟକୁ ଟ୍ରେନ୍ ଯେତିକି ସେକେଣ୍ଡରେ ଅତିକ୍ରମ କରେ, ଯାହା ବି ହଉ ହେଲା, ସେଇଟା କାହାକୁ ଅତିକ୍ରମ କରେ? ଟ୍ରେନ୍ ତା ନିଜ ଦୈର୍ଘ୍ୟକୁ ଅତିକ୍ରମ କରେ। ତେବେ ସେ ଦେଇଛି ଘଣ୍ଟାକୁ 60 କିମି ପର ସେକେଣ୍ଡରେ ବାହାର କରିଦେବା ଯଦି, 60 ଗୁଣନ କେତେ ଗୁଣିବା? 5 ବାଇ 18 ଇଣ୍ଟୁ କେତେ? 12 ସେକେଣ୍ଡ। ଏକ ସେକେଣ୍ଡକୁ ଯିବ କେତେ? ଏକ ସେକେଣ୍ଡକୁ ବାହାରିଲା ତ 12 ସେକେଣ୍ଡକୁ କେତେ ହେବ? ଗୁଣନ 12। ତେବେ 6 3 18, 6 ଦଶା 60, 3 ଲେଖା ଦେନ୍ 3 6 12, 10 ପଞ୍ଚା 50 ଚଉ 200। ତେବେ 200 ମିଟର କ'ଣ ଟ୍ରେନ୍ର ଦୈର୍ଘ୍ୟ। ଠିକ୍ ଅଛି, option D. A shopkeeper sells two articles at 600 each, making profit of 20% on the first article and loss 20% of the second article. Find the net profit and loss that makes. ଯେଉଁଭଳିଆ ସକ୍ସେସିଭ୍ ଡିସକାଉଣ୍ଟ କରୁଥିଲେ, ପ୍ରଥମେ ଗୋଟେ ଇଏରୁ କେତେ ପରସେଣ୍ଟ ଲାଭ ପାଇଲା? 20%। ଆଉ ଗୋଟେ ଇଏରୁ କେତେ ପରସେଣ୍ଟ କ୍ଷତି ପାଇଲା? ମାଇନସ୍ 20%। ଏ ଦୁଇଟାକୁ ଆମେ ଗୁଣିଲେ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍। 20 ଗୁଣନ 20 ବାଇ 100। ଏ 20 20 କଟିଯିବ, ତ କେତେ ହେଇଯିବ? 20 20 ପଞ୍ଚା 100, 5 ଚଉ 20, ତ ମାଇନସ୍ 4 ମାନେ କ'ଣ? 4% loss, option A. The salary of X, Y, Z are in the ratio 5:3:1. ମାନେ X, Y, Z ର ସାଲାରୀର ଅନୁପାତ କେତେ ଦେଇଛି? 5:3:1। The salary of X and Y together is 7200. X ଆଉ Y ର ସାଲାରୀ ମିଶିକି କେତେ? 7200। ତାହେଲେ by what percent is the salary of X more than that of Z? ତେବେ X ର ସାଲାରୀ Z ର ସାଲାରୀ ଠାରୁ କେତେ ପରସେଣ୍ଟ ଅଧିକ? ତ X ର ସାଲାରୀ କେତେ? ଆମେ ଏଠି ବି କେବଳ ଅନୁପାତରୁ ବି ବାହାର କରିପାରିବା, ଆମକୁ ଭ୍ୟାଲୁର ଆବଶ୍ୟକତା ନାହିଁ। କାରଣ X ର ସାଲାରୀ କେତେ ଅନୁପାତରେ ଦେଖିନି, X ର ହେଲା 5, Z ର କେତେ? 1। 1 ଠାରୁ 5 କେତେ ଅଧିକ? 4 ଅଧିକ। 1 ଠାରୁ 5 କେତେ ଅଧିକ? 4 ଭାଗ ପାଇଁ ହେଲା। ତେବେ 4 ବାଇ 1 ଗୁଣନ 100 କେତେ ହେଇଯିବ? 400%। କେତେ ପରସେଣ୍ଟ ଅଧିକ ହେଇଯିବ? 400% ଅଧିକ, option D. A sum of money amount to 7200 after 6 years and 9900 after 9 years at the simple rate of interest. Find out the rate of interest. ସେ କହିଛି 7200 ଟଙ୍କା 6 ବର୍ଷରେ ହୁଏ ଗୋଟେ ଆମାଉଣ୍ଟ, ମାନେ ମୂଳଧନ। ସେଇ ମୂଳଧନରେ ଫେରେ 9 ବର୍ଷରେ କେତେ ହୁଏ? 9900 ଟଙ୍କା ହୁଏ, ସିମ୍ପଲ୍ ଇଣ୍ଟରେଷ୍ଟ ମିଶେଇକି।
Find out the rate of interest. ଏଠି 6 ବର୍ଷରେ 7200, 9 ବର୍ଷରେ 9900। ଯଦି ଆମେ 9900ରୁ ଫେରିଦେବା କେତେ? 7200, କେତେ ବଳିବ ଆଉ? 0 0, 9 2 ହେଲା 7, 9 2 2700। 2700 କ'ଣ? 3 ବର୍ଷର କେବଳ ସୁଧ ବାହାରିଯିବ। ଏଇଟା କ'ଣ ବାହାରିବ? 3 ଇୟର୍ସ ଇଣ୍ଟରେଷ୍ଟ, କେବଳ ଇଣ୍ଟରେଷ୍ଟ 2700 3 ବର୍ଷର। ତାହେଲେ ଗୋଟେ ବର୍ଷର କ'ଣ? ଯେହେତୁ ସରଳ ସୁଧ, ସବୁ ବର୍ଷର ସମାନ ସୁଧ ମିଳେ, ତ 3 ବର୍ଷର 2700, ଗୋଟେ ବର୍ଷର କେତେ? 9 3 27। ତାହେଲେ ଗୋଟେ ବର୍ଷର ଇଣ୍ଟରେଷ୍ଟ କେତେ? 900। ଯଦି ଗୋଟେ ବର୍ଷର ଇଣ୍ଟରେଷ୍ଟ 900, ଆମେ ଯଦି ଦେଖିବା 7200 ଟଙ୍କା ପାଇଛି ମୂଳଧନ ଆଉ ସୁଧ ମିଶେଇକି, ତ 6 ବର୍ଷର ସୁଧ କେତେ ହେଇଯିବ? 900 ଗୁଣନ 6, 900 କେତେ ହେଇଯିବ? 5400। ତାହେଲେ 6 ବର୍ଷର ଖାଲି ସୁଧ 5400, କିନ୍ତୁ ମୂଳ ସହ ମିଶିକି କେତେ? 7200। ତେବେ 7200 ଫେଡ଼ାଣ 5400 ଯେତିକି ହେଲା, ସେଇଟା କ'ଣ? ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ। 0 0, 12 4 ହେଲା 8, 4 5 ହେଲା 1। ତାହେଲେ ମୂଳଧନ କେତେ? 18। କିନ୍ତୁ ସିଏ କ'ଣ କହିଛି? ସେ କହିଛି ସୁଧ, ସୁଧର ହାର କେତେ? ତ 1800 ଟଙ୍କା ମୂଳଧନ, ଠିକ୍ ଅଛି, ସୁଧ ବର୍ଷକୁ କେତେ? 900। ତେବେ ସୁଧର ହାର କେତେ ବାହାରିବ? ଗୁଣନ 100, ଠିକ୍ ଅଛି, 9 ଦୁନେ 18, ତ 100 ବାଇ 2 ସେ ସମାନ କେତେ? 50%। ତ କେତେ ହେଇଯିବ? 50%। ତ ସୁଧର ହାର କେତେ ହେଇଯିବ? 50%। If 5 to the power x minus y equal to 125, 2 to the power x plus y equal to 128, find the value of x square minus y square. ଏଠି ଦେଇଛି 5 to the power x minus y, 5 to the power x minus y କେତେ ଦେଇଛି? 125। କିନ୍ତୁ 125ଟା 5ର କେତେତମ ପାୱାର? 5 ପଞ୍ଚା 25, ପଞ୍ଚା 125, 5ର କ୍ୟୁବ୍। ତାହେଲେ ଏକ୍ସ ମାଇନସ୍ ୱାଇର ଭ୍ୟାଲୁ କେତେ ହେଇଯିବ? 3। ଆମେ ଏଇଠି ଲେଖିପାରିବା x minus y equal to 3। ଏଠି ହେଇଛି 2 to the power x plus y equal to କେତେ? 128। ତ 2ର କେଉଁ ପାୱାରଟା 128? 2 to the power 5 32, ଦୁନେ 64, ଦୁନେ 128, 2 to the power 7। ତାହେଲେ ଏକ୍ସ ପ୍ଲସ୍ ୱାଇକୁ ଆମେ ଲେଖିପାରିବା 7। ତାହେଲେ x plus y equal to କେତେ? 7। ସେ କହୁଛି s square minus y square. S square minus y square ସୂତ୍ର କ'ଣ? S square minus y square, a square minus b square, a plus b into a minus b। ତାର ସୂତ୍ର କ'ଣ? A plus b into a minus b। A plus b ଦେଇଛି 7, ଏ ମାଇନସ୍ ବି ଦେଇଛି 3। 7 ଗୁଣନ 3, 7 ଗୁଣନ 3 କେତେ ହେଇଯିବ? 7 ତିରି 21, option B. Determine the value of a when root over of 5 to the power a equal to 25. ତ କ'ଣ ହେଇଯିବ? ତ 5 to the power a, ଏଠି ରୁଟ୍ ଓଭର ଅଛି, ଏପଟେ ଗଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ରୁଟ୍ ଓଭରଟା ଉଲ୍ଟି ଗଲେ କ'ଣ ହେଇଯିବ? ସ୍କୋୟାର। 25ର ସ୍କୋୟାର, 25ର ସ୍କୋୟାର ଯାହା, 5ର ସ୍କୋୟାରର ସ୍କୋୟାର ସେ। ତ ଏଇଟା 5ର ପାୱାର କେତେ ହେଇଯାଉ? 4। ଏଠି 5ର ପାୱାର ଏ, ଏଠି 5ର ପାୱାର 4। ତ ଏ ଇକ୍ୱାଲ୍ ଟୁ କେତେ ହେବା କଥା? 4। ତ କ'ଣ ହେଇଛି? ତେବେ ଆନ୍ସର୍ ଭୁଲ ଅଛି। A person takes 30 minutes more to cover a certain distance by decreasing his speed 40%. What is the time taken to cover the distance at his original speed? ସେ କହୁଛି ଗୋଟେ ଲୋକ 30 ମିନିଟ୍ ଅଧିକ ନିଏ ଗୋଟେ ଜାଗାକୁ, ଗୋଟେ ଦୂରତାକୁ ଅତିକ୍ରମ କରିବା ପାଇଁ 30 ମିନିଟ୍ ଅଧିକ ନିଏ, ଯେତେବେଳେ ସେ ତାର ସ୍ପିଡ଼କୁ କ'ଣ କରିଦିଏ? 40% କମେଇ ଦିଏ। What is the time taken to cover the distance at his original speed? ସେ ଯଦି ଯେଉଁ ସ୍ପିଡ଼ରେ ଆଗରୁ ଯାଏ ସେଇ ସ୍ପିଡ଼ରେ ଯିବ, ତାହେଲେ ସେ କେତେ ସମୟ ନେବ? ତ ପ୍ରଥମେ ସେ ଯେଉଁ ସ୍ପିଡ଼ରେ ବି ଯାଉଥାଉ, 40% ମାନେ କ'ଣ? 4 ବାଇ 10 ମାନେ କଟିଗଲେ କେତେ ହେଇଯିବ? 2 ବାଇ 5। 40%ର ମାନେ କ'ଣ? 2 ବାଇ 5। ତ ସ୍ପିଡ଼କୁ ଆମେ ଯଦି ନେବା, ସ୍ପିଡ଼ ସ୍ପିଡ଼ ହେଲା ଆଉ ଟାଇମ୍ ହେଲା, କେଉଁ relationship? Distance is equal to speed by time. Speed equal to କ'ଣ? Distance by time. ତ ସ୍ପିଡ଼ ବଢ଼ିଲେ ଟାଇମ୍ କମିବ, ତ ଅନୁପାତ କ'ଣ ହେବ? ଓଲଟିଆ ହେବ। ତ ସ୍ପିଡ଼ ଯେତେବେଳେ 5 ଥିଲା, ପ୍ରଥମେ ସ୍ପିଡ଼ ଥିଲା 5, ସେ କହୁଛି ତାପରେ 40% କମିଲା। ତାମାନେ 40% ମାନେ କେତେ? 2 କମିଲା। 5ରୁ 2 ଗଲା କେତେ? 3। ପ୍ରଥମେ ସ୍ପିଡ଼ ଥିଲା 5, ତାପରେ ହେଲା କେତେ? 3। 5:3। ତେବେ ଏଠି କ'ଣ ହେଇଯିବ? 3:5 ହେଇଯିବ। ଯଦି ସ୍ପିଡ଼ 5ରୁ 3 ହେଇଯାଉଛି, ତେବେ ଟାଇମ୍ କ'ଣ ହେଇଯିବ? ତାର ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଯେହେତୁ ହେଲା, ତେବେ ଟାଇମ୍ର ଅନୁପାତ କ'ଣ ହେଇଯିବ? ଓଲଟିଯିବ। ସ୍ପିଡ଼ର ଅନୁପାତ 5:3, ତାହେଲେ ଟାଇମ୍ର ଅନୁପାତ କେତେ ଲାଗିବ? 3:5। ତେବେ 3:5, ପ୍ରଥମେ ସିଏ କ'ଣ ଲଗାଉଥିଲା? ଯେତିକି ସମୟ ଲଗାଉଥିଲା, ଏଇଟା ଅରିଜିନାଲ୍ ସ୍ପିଡ଼ରେ 3 ଘଣ୍ଟା 3 ୟୁନିଟ୍ ଲଗାଉଥିଲା। ତ ଏବେ କେତେ ୟୁନିଟ୍ ଲଗାଉଛି? ଏଠି 2 ୟୁନିଟ୍ର ଭ୍ୟାଲୁ କେତେ ହେଉଛି? 30 ମିନିଟ୍। 2 ୟୁନିଟ୍ ଅଧିକ ଲାଗୁଛି, କିନ୍ତୁ ପ୍ରକୃତରେ କେତେ ମିନିଟ୍? 30 ମିନିଟ୍। ତ 2 ୟୁନିଟ୍ର ଭ୍ୟାଲୁ କେତେ? 30 ମିନିଟ୍। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ? 15 ମିନିଟ୍। ଯଦି 1 ୟୁନିଟ୍ର ଭ୍ୟାଲୁ 15 ମିନିଟ୍, ସେ କହୁଛି ଅରିଜିନାଲ୍ ସ୍ପିଡ଼ ପ୍ରଥମେ କେତେ ମିନିଟ୍ ୟୁନିଟ୍ ଥିଲା? 3 ୟୁନିଟ୍। 15 ତିରି କେତେ? 45 ମିନିଟ୍। ତାହେଲେ ତାକୁ ପ୍ରଥମେ କେତେ ମିନିଟ୍ ଲାଗୁଥିଲା? 45 ମିନିଟ୍। 45 ମିନିଟ୍ ମାନେ କେତେ ଘଣ୍ଟାରେ କନେ? 45/60। ତ କେତେ ହେଇଯିବ? 15 ତିରି 45, 15 ଚଉ 60, 3/4 ଘଣ୍ଟା, option B. 20 men and 25 women together can complete a work in 5 days. 20 ଜଣ ପୁରୁଷ ଏବଂ 25 ଜଣ ମହିଳା ମିଶିକି ଗୋଟିଏ କାର୍ଯ୍ୟକୁ 5 ଦିନରେ ସାରନ୍ତି। It takes 150 days for one man alone to complete the work. କିନ୍ତୁ ଜଣେ ଲୋକ କେବଳ ଯଦି କରିବ, 150 ଦିନ ଲାଗିବ। ତାହେଲେ how many days will required for a woman to complete the same work? ତେବେ ଗୋଟେ ମହିଳା ଏକାକି ସେଇ କାମଟିକୁ କେତେ ଦିନରେ କରିବ?
20 ଜଣ ପୁରୁଷ, 25 ଜଣ ମହିଳା ମିଶିକି କେତେ ଦିନରେ କରିବେ କାମଟିକୁ? 5 ଦିନରେ। କେତେ ଦିନରେ କରିବେ? 5 ଦିନରେ। ତ it takes 150 days for one man alone to complete the work. ସେଇ ସମାନ କାମକୁ କରିବା ପାଇଁ ଗୋଟେ ପୁରୁଷକୁ କେତେ ଦିନ ଲାଗିବ? 150 ଦିନ। ତାହେଲେ ଆମେ ଲେଖିପାରିବା ଏତିକି ଗୁଣନ 5 ଇକ୍ୱାଲ୍ ଟୁ ପୁରୁଷକୁ 150 ଦିନ ଗୁଣନ ଏମ୍ ଲେଖିପାରିବା। ତ ଏଠି 5ରେ 150 କଟିଗଲେ କେତେ ହେଇଯିବ? 30। ତେବେ 30 ଏମ୍ ହେଇଗଲା 20 ଏମ୍, 20ଟା ମେଲ୍ ମିଶାଣ 25ଟା ଓମେନ୍ ଇକ୍ୱାଲ୍ ଟୁ କେତେ? 30ଟା ମେନ୍ ସହିତ ସମାନ ହେଲେ। ତ 30 ମେଲ୍ ଫେଡ଼ାଣ 20 ମେଲ୍ ଇକ୍ୱାଲ୍ ଟୁ 25ଟା ଓମେନ୍ ସହିତ ସମାନ। ତାହେଲେ 10ଟା ମେଲ୍ ଇକ୍ୱାଲ୍ ଟୁ 25ଟା ଓମେନ୍ ସହିତ ସମାନ। 10ଟା ପୁରୁଷ ଯେତିକି କାମ କରିବେ, 25ଟା ଓମେନ୍ ସେତିକି କରିବେ। ଯଦି 5ରେ କାଟିଦେବା, 5 ଦୁନେ 10, 5 5 25। ତାହେଲେ 2ଟା ମ୍ୟାନ୍ ଯେତିକି ଦିନ ଲାଗିବ, 5 ଜଣ ଓମେନ୍କୁ କାର୍ଯ୍ୟଟି କରିବାକୁ ବି ସେତିକି ଦିନ ଲାଗିବ। ଠିକ୍ ଅଛି। ଗୋଟେ ମ୍ୟାନ୍କୁ ଲାଗୁଛି 150 ଦିନ, ତ ଜଣେ ମ୍ୟାନ୍କୁ ଲାଗୁଛି କେତେ ଦିନ? 150 ଦିନ। ତେବେ 2 ଜଣ ମ୍ୟାନ୍କୁ କ'ଣ ଲାଗିବ? କେତେ ଦିନ ଲାଗିବ? ଅଧିକ ଲାଗିବ ନା କମ୍ ଲାଗିବ? କମ୍ ଦିନ ଲାଗିବ। କାହିଁକିନା ଜଣକୁ 150 ଦିନ ଲାଗୁଛି, 2 ଜଣଙ୍କୁ କେତେ ଦିନ ଲାଗିବ? ତାଠୁ କମ୍ ଲାଗିବ। ମାନେ କ'ଣ କରିବା? 150 ହରଣ 2, ସେ ସମାନ କେତେ? 75 ଦିନ। ତେବେ ଯଦି 2 ଜଣ ମ୍ୟାନ୍କୁ ଲାଗିବ 75 ଦିନ, 2 ଜଣ ମ୍ୟାନ୍ କାହା ସହିତ ସମାନ? 5 ଜଣ ଓମେନ୍ ସହିତ। ତେବେ 5 ଜଣ ଓମେନ୍କୁ ସେଇ କାମଟାକୁ କରିବା ପାଇଁ କେତେ ଦିନ ଲାଗିବ? 75 ଦିନ। ତେବେ ଜଣେ ଓମେନ୍କୁ ପଚାରିଛି, ଜଣେ ଓମେନ୍ କେତେ ଦିନରେ କରିବ? ତ ଅଧିକ ଦିନ ଲାଗିବ ନା କମ୍ ଦିନ ଲାଗିବ? 5 ଜଣ କରିବେ 75 ଦିନରେ, ଜଣକୁ ଅଧିକ ଦିନ ଲାଗିବ। ତ 75 କେତେ ହେଇଯିବ? 75 ଗୁଣନ 5। ଠିକ୍ ଅଛି, 75 ଗୁଣନ 5 କେତେ ହେଇଯିବ? 75 ଗୁଣନ 5, 375। ତ 375 ଦିନ, ଅପସନ୍ ନମ୍ବର D. A rectangular block having length, breadth and height 16 cm, 12 cm and 8 cm respectively is cut into an exact number of equal cubes. ଯଦି ଗୋଟେ ଆୟତକାର ପଦାର୍ଥ ଯାହାର ଦୈର୍ଘ୍ୟ 16, ପ୍ରସ୍ଥ 12, ଉଚ୍ଚତା 8, ତାକୁ ଆମେ କ'ଣ କରିବା? କାଟିବା ସମଘନ ଭାବରେ, ସମାନ ସଂଖ୍ୟକ ସମଘନରେ ଆମେ ତାକୁ କାଟିବା। କେତେଟା ପସିବୁଲ୍, ସବୁଠୁ କମ୍ ହେଲା କେତୋଟି ସମଘନ ହେଇପାରିବ? ତ କେମିତି କରିବା? ତ ପ୍ରଥମେ 16 cm, ତେବେ କ'ଣ ହେଇଥିବ? ୟାର ଘନଫଳ, ସରି, ୟାର ଆୟତନ ତାର ଆୟତନ ସମାନ ହେଇଥିବ ପ୍ରଥମ କଥା। ତ ସମଘନର ଆୟତନ କ'ଣ? ଏଇ ତିନିଟା ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ରହିବା ଦରକାର। ତ 16କୁ ଆମେ କ'ଣ କରିପାରିବା? 4 ଚଉ 16, 12 ହେଲା 4 ତିରି 12, 8 ହେଲା 4 ଦୁନେ 8। କିନ୍ତୁ ସମଘନ କ'ଣ? ସବୁ ଗୁଡ଼ାକ ସମାନ ରହିବା, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ ରହିବା ଦରକାର। ତ ଏଠି 4 ଗୁଣନ 4 ଗୁଣନ 4 ଯଦି ନିଆଯାଏ, ହେଲା 4 ସେମିର ସମଘନ ପରିଣତ କରିହେବ। ତେବେ କେତେଟା ହେଇପାରିବ? 4 ତିରି 12 ଦୁନେ 24। ତ କେତେ ହେଇପାରିବ? 4 ତିରି 12 ଦୁନେ 24, 24ଟି ଆମେ କ'ଣ କରିପାରିବା? ସମାନ ସଂଖ୍ୟକ ସମଘନ ତିଆରି କରିପାରିବା। Option number B. If x is greater than y, ଯଦି ଏକ୍ସଟା କ'ଣ ହେବ? ୱାଇ ଠାରୁ ବଡ଼ ହେବ, x plus y equal to 36, x plus y 36 ଦେଇଛି, and 1 by x plus 1 by y equal to 1 by 8, then find out the value of x and y. ପ୍ରଥମ ଠାରୁ ଏକ୍ସଟା କ'ଣ ବଡ଼ ହେବ ୱାଇ ଠାରୁ, ତ ଏଇଟା ହେଇପାରିବନି। 18 18 ହେଇପାରିବନି, କାହିଁକିନା ସମାନ ହେଇଯାଉଛି। ନେକ୍ସଟ ଏଇ ତିନିଟା ଭିତରୁ କେଉଁଟା ହେବ? 1 by x plus 1 by y equal to କେତେ ଦେଇଛି? 1 by 8। ଠିକ୍ ଅଛି। That implies ଯଦି ଆମେ x 1 x y ହେଇଯିବ, ଲସାଗୁ ନେଇଗଲେ ଏଇଟା କ'ଣ ହେଇଯିବ? ୱାଇ ପ୍ଲସ୍ ଏକ୍ସ ବା x plus y equal to 1 by 8। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ କେତେ ଦେଇଛି? 36। 36 by x y equal to କେତେ ହେଇଗଲା? 1 by 8। That implies ବଜ୍ର ଗୁଣନ କରିଦେବା, ତ ଏକ୍ସ ୱାଇ ହେଇଯିବ କେତେ? 36 ଗୁଣନ 8। 36 ଗୁଣନ 8 କେତେ ହେଇଯିବ? 848ରୁ 8 ଗଲା 4, 8 ତିରି 24, 4 28, 288। ତ ୟା ଭିତରୁ କେଉଁଟା 288? ଏଠି 9 ସତା 63, ଲାଷ୍ଟକୁ 3 ଆସୁଛି, ହେବନି। 4 ଦୁନେ 8, ଏଇଟା ହେଇପାରେ। ହେଲା, ଶୂନରେ ତ ଗୁଣନେ 36 ଗୁଣନ 0 ସେଇ କ'ଣ ହେଇଯିବ? ଏଇଟା ଏକ୍ସ ୱାଇ। ତେଣୁ ଏକ୍ସ ଗୁଣନ ୱାଇ କେତେ ହେବା କଥା? 288। ତ option number B. If 15 man working for 8 hours a day can plough a field 36 days, in how many days will 9 men working 12 hours a day can plough the same field? ତ 15 ଜଣ ଲୋକ ହେଲା 8 ଘଣ୍ଟାକୁ ହେଲା କାମ କଲେ କେତେ ଦିନ ଲାଗୁଛି? 36 ଦିନ ଲାଗୁଛି। ଠିକ୍ ଅଛି। ତ 9 ଜଣ ଲୋକ ହେଲା, ତ 9 ଜଣ ଲୋକ ହେଲା 12 ଘଣ୍ଟାରେ କରିଲେ କେତେ ସମୟ, କେତେ ଦିନ ଲାଗିବ? କେତେ ଦିନ ଲାଗିବ? ଯଦି ଆମେ କାଟିଦେବା ଏଠି 9 ଚଉ 36, 4 ତିରି 12, ଏ 3 ପଞ୍ଚା 15, ତ ବଳୁଛି କେତେ? 5 ଅଷ୍ଟା 40। ତ ଏଇଟା ଯଦି ଆମ ଏକ୍ସ ହେଇଯାଏ, ତ ଏକ୍ସ ଇକ୍ୱାଲ୍ ଟୁ କେତେ ଗଲା? 5 ଅଷ୍ଟା 40। ତାହେଲେ କେତେ ଦିନ ଲାଗେ ଚାଷ କରି? 40 ଦିନ।
Option number C. If the external and internal circumference of the circular road is 369 meter and 352 meter respectively, then what is the width of the road? ତ ଏଠି ଦେଖିବା ଯଦି, ଏଠି ଇଂଲିଶରେ ଦେଇଛି 369 ଆଉ 352, କିନ୍ତୁ ଓଡ଼ିଆରେ ଦେଇଛି କ'ଣ? 396 ଆଉ 352। ଠିକ୍ ଅଛି, ତ ଏଇଟା ଭୁଲ ଅଛି, ଏଇଟା 396 ଆଉ 352 ହେବ। ଗୋଟେ ବୃତ୍ତାକାର ରାସ୍ତାର, ବୃତ୍ତାକାର ରାସ୍ତା ଅଛି, ହେଲା, ବାହାର ଆଉ ଭିତର ପଟର କ'ଣ ଦେଇଛି? ସାର୍କମଫରେନ୍ସ ମାନେ ପରିଧି ଦେଇଛି। ଏହାର ପରିଧି ଦେଇଛି, ତାର ପରିଧି ଦେଇଛି। ତେବେ ରାସ୍ତାର ଦୈର୍ଘ୍ୟ ବାହାର କରତେ କହିଛି। ତ ରାସ୍ତାର ଦୈର୍ଘ୍ୟ କ'ଣ, କେମିତି ବାହାରେ ରାସ୍ତାର ଦୈର୍ଘ୍ୟ? ଏଇଟା ଯଦି ହୁଏ କ'ଣ ସେଣ୍ଟର, କେନ୍ଦ୍ରବିନ୍ଦୁ, ତ ଏଇଟା ସାନ ଆର୍, ଏଇଟା ହେଲା ବଡ଼ ଆର୍। ତ ରାସ୍ତାର ଦୈର୍ଘ୍ୟ କେତେ ବାହାରିବ? ରାସ୍ତାର ଦୈର୍ଘ୍ୟ ହେଲା ବଡ଼ ଆର୍ ମାଇନସ୍ ସାନ ଆର୍। ତ ରାସ୍ତାର ଦୈର୍ଘ୍ୟ ବଡ଼ ଆର୍। ତ ଏଠି କେତେ ଦେଇଛି ଯଦି ଆମେ ଦେଖିବା, 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍, ଶେଷ ମାନେ କେତେ? 396 ଫେଡ଼ାଣ 352, କେତେ ହେଇଯିବ? 44। ତ ଏଠି ଯଦି ଆମେ କମନ୍ ନେଇଯିବା କେତେ? 2 ପାଏ। ତ ବଡ଼ ଆର୍ ମାଇନସ୍ ସାନ ଆର୍ ବାହାରି ପଡ଼ିବ। ଠିକ୍ ଅଛି, ତ 2 ପାଏ ଏପଟେ ଆଣିକି ଗୁଣିଦେବା। 2 ପାଏ ଗୁଣିଦେନେ ବଡ଼ ଆର୍ ମାଇନସ୍ ସାନ ଆର୍ କେମିତି ବାହାରିବ? 44 ଗୁଣନ 2 ପାଏ। ଏଠି ହେଇଯିବ କ'ଣ? ହରଣ 2 ପାଏ। ପାଏର ମୂଲ୍ୟ କେତେ? 22 ବିଭକ୍ତ 7। ଓଲଟି ଗଲେ କେତେ ହେଇଯିବ? 7 ବିଭକ୍ତ 22। ତ 22 ଗୁଣନ 7 ବିଭକ୍ତ 22, ଆଉ 22 22 କଟିଯିବ। ତ ଆର୍ ମାଇନସ୍ ଆର୍ କେତେ? 7 metre, option number A. The volume of a cylinder is 1232 meter cube. If the area of the curved surface is 176 meter square, then find out the circumference of its base.
ମାନେ ତାର ଭୂମିର ପରିଧି କେମିତି ବାହାରିବ? ଭୂମିର ପରିଧିର ସୂତ୍ର କ'ଣ? 2 ପାଇ ଆର୍, କାହିଁକିନା ଏହାର ଭୂମିଟା କ'ଣ ଗୋଟେ ବୃତ୍ତାକାର। ଠିକ୍ ଅଛି, ତ ଏଠି ଦେଇଛି କ'ଣ? ସିଲିଣ୍ଡରର ଘନଫଳ ଦେଇଛି। ଘନଫଳ ସୂତ୍ର କ'ଣ? ପାଏ ଆର୍ ସ୍କୋୟାର ଏଚ୍। ଆଉ କ'ଣ ଦେଇଛି? କର୍ଭ ସର୍ଫେସ୍ ଏରିଆ ମାନେ ବକ୍ର ପୃଷ୍ଠତଳ 2 ପାଇ ଆର୍ ଏଚ୍। ଠିକ୍ ଅଛି, 2 pi r h equal to କେତେ ନା 1300 1232 ବାଇ 176। ଠିକ୍ ଅଛି, ଆମେ ଯଦି ଏଇଠି କାଟିଦେବା, ପାଏ ଆର୍ ଏଚ୍, ପାଏ ଆର୍ ଏଚ୍ କଟିଯିବ, ଆର୍ ଗୋଟେ କଟିଯିବ, ତ ହେଇଯିବ କେତେ? R by 2। That implies r by 2 equal to କେତେ ହେଇଯିବ? ଏଠିକି 176ରେ କଟିନି, 176 ସତା କେତେ ହେଇଯାଉ? 742 2 ଗଲା 4, 7 ସତା 49, 9 4 13, 53ରୁ 3 ଗଲା 5, 7 କେ 7 5 12, କେତେ ହେଇଯାଉଛି? 7। ତ ଏଇ ଦୁଇଟାକୁ କାଟିଦେଲେ କେତେ ହେଇଯିବ? 7। ଆର୍ ବାଇ 2 ଯଦି 7 ହେଲା, ତେବେ ଆର୍ କେତେ ହେଇଯିବ? 7 ଗୁଣ 2 14। ଯଦି ଆର୍ 14, 2 ପାଇ ଆର୍ କେତେ ହେଇଯିବ? 2 ଇଣ୍ଟୁ ପାଏ ହେଲା କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍, ଆର୍ ହେଲା କେତେ? 14। 7 ଦୁନେ 14, ତ 22 ଦୁନେ 44 ଦୁନେ 88, ଅପସନ୍ ନମ୍ବର ସି।